ଈଶ୍ୱରଙ୍କ ସୃଷ୍ଟିର ଏ ଦୁନିଆ ବହୁତ ସୁନ୍ଦର ଆଉ ବିଚିତ୍ର ମଧ୍ୟ। ଏଠି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜର ଅସାଧାରଣ ପ୍ରତିଭା ପାଇଁ ସମସ୍ତଙ୍କ ନଜରକୁ ଆପେ ଆପେ ଆସିଯାଆନ୍ତି। ଏମିତି ହିଁ ଜଣେ ବ୍ୟକ୍ତି ହେଉଛନ୍ତି କୃଷ୍ଣଚନ୍ଦ୍ର। ସିଏ ବି ଭଗବାନ କୃଷ୍ଣଙ୍କ ଭଳି ବହୁତ ସୁନ୍ଦର ବଂଶୀ ବଜାଇ ପାରନ୍ତି, କିନ୍ତୁ ଫରକ ଖାଲି ଏତିକି ଯେ ଏ କୃଷ୍ଣ ହେଉଛନ୍ତି ଦୃଷ୍ଟିହୀନ। ପରିଣତ ବୟସରେ ଭରି ରହିଛି ଅନେକ କଳା। ଆଖିକୁ ଦେଖାଯାଉନଥିଲେ ବି ତାଙ୍କୁ ପ୍ରତିଭାରେ ଊଣା କରିନାହାନ୍ତି ଭଗବାନ। ତେବେ ସେ କେବଳ ପାଟିରେ ନୁହେଁ, ନିଜ ନାକ ସାହାଯ୍ୟରେ ଅତି ସହଜରେ ବଜାନ୍ତି ବଂଶୀ। ଆଉ ଶଙ୍ଖ ମଧ୍ୟ ବିଭିନ୍ନ ସ୍ୱରରେ ବଜାଇ ପାରନ୍ତି। ଯୋଗ ମଧ୍ୟ କରନ୍ତି କୃଷ୍ଣ। କଟକ ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର କବି। ବୟସ ପାଖାପାଖି 70 ଛୁଇଁଲାଣି। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିବା କୃଷ୍ଣ ଜଣେ କଳାକାର ହେବାକୁ ଇଚ୍ଛା ରଖିଥିଲେ। ରେଡିଓରୁ ବିଭିନ୍ନ ସୁନାମଧନ୍ୟ ବଂଶୀବାଦକଙ୍କ ବଂଶୀ ସ୍ୱର ଶୁଣି ନାକରେ ବଂଶୀ ବଜାଇବା ଆରମ୍ଭ କରିଥିଲେ। ଏହି ଗୁରୁ ନଥିଲେ ବି ଈଶ୍ୱରଙ୍କୁ ଗୁରୁ ଭାବେ ଗ୍ରହଣ କରି ବଂଶୀ ବଜାଇବା ଆରମ୍ଭ କରିଥିଲେ କୃଷ୍ଣ। ଆଉ ଏଥିରେ ହୋଇଗଲେ ପୁରା ଦକ୍ଷ। ନାକରେ ବଂଶୀ ବଜାଇବା କଷ୍ଟସାଧ୍ୟ ହେଲେ ମଧ୍ୟ ତାଙ୍କୁ ଏହା ସହଜ ଲାଗେ ବୋଲି ସେ କୁହନ୍ତି।
ମୁଁ ଛୁଆବେଳୁ ସେ ରେଡ଼ିଓରୁ ଶୁଣିକି ବଂଶୀ ବଜାଏ ସେଇ ନାକରେ। ମୁଁ ଗୋଟେ ସମେତ ପାଟିରେ ବଜାଉଛନ୍ତି, ମୁଁ ଗୋଟେ ଅଲକ୍ଷ୍ୟ ଯାଉଛି ନାକରେ ବଜେଇ ଚେଷ୍ଟା କରିବି। ମୁଁ ସେ ଛୁଆବେଳୁ ନାକରେ ବଜାଏ, ସେମିତି ବଜାଉଛି ଆଉ କ'ଣ ଖୁସିରେ। ଆଉ ନାଇଁ, କଷ୍ଟ ହୁଏନା, ଅଭ୍ୟାସ ହେଇଗଲାଣି। କଷ୍ଟ ହେଲେ ବି ସହିବାକୁ ପଡ଼େ ଏମିତି। ଆଉ ଶଙ୍ଖ ପାଟିରେ ବଜାଏ, ବିଭିନ୍ନ ପ୍ରକାର ତାଳରେ, ଲୟରେ, ସ୍ୱରରେ ଟିକେ ବଂଶୀ। ମୋର ସବୁ ମନ ଖୁସି। ଆଉ ଠାକୁରଙ୍କର ନାଁ ତ ଏ ଶଙ୍ଖ ଠାକୁରଙ୍କର ପ୍ରିୟ ହେଲା ଶଙ୍ଖ ଧ୍ୱନି। ଏ ସଞ୍ଜ ବେଳେ ଟିକେ ବଜାଏ ଆଉ ପ୍ରାର୍ଥନା। ହଁ, ମୁଁ କିଛି ଭାବୁନି ଯେତି କ'ଣ ସେ ଈଶ୍ୱରଙ୍କ ଦୟା, ଠାକୁରଙ୍କର କରି କିଛି ପାପାରେ ଯେତି ଥାଏ ଆଉ ସେ ଆସୁଛି ଆଉ କ'ଣ।
ମୁଁ ଛୋଟବେଳୁ ପିଲାଦିନୁ ଦେଖୁଛି।
କ'ଣ ଦେଖୁଛ?
ଜନ୍ମ ବେଳ ପରଠାରୁ ନାକରେ ବଂଶୀ ବଜାନ୍ତି। ଆଉ
ଆଉ କ'ଣ ସବୁ କରନ୍ତି?
ଆଉ ସବୁ ମନ୍ଦିରରେ ଯାଇକି ବଂଶୀ ବଜାନ୍ତି, ନିଜେ ନିଜେ ଚାଲି ଚାଲି ଯାଆନ୍ତି, ରାସ୍ତା କଡ଼ରେ ବୁଲନ୍ତି, ବଂଶୀ ବଜାନ୍ତି।
କେବଳ ବଂଶୀ ନୁହେଁ, ସେ ଯୋଗ କରିବାରେ ମଧ୍ୟ ବେଶ୍ ପାରଙ୍ଗମ। ବୟସର ଅପରାହ୍ନରେ ପହଞ୍ଚିଲେଣି କୃଷ୍ଣଚନ୍ଦ୍ର। ଦୃଷ୍ଟିହୀନ ହୋଇ ମଧ୍ୟ ସେ ନିଜ କାମ ନିଜେ ବହୁତ ସୁନ୍ଦର ଭାବେ କରିପାରନ୍ତି। ଆଉ ସକାଳୁ ରାତି ପର୍ଯ୍ୟନ୍ତ ଏହି ବଂଶୀଟି ତାଙ୍କ ହାତରେ ଥାଏ। ଗାଁ ଦାଣ୍ଡ ବାଟ ଦେଇ କେହି ଯାଉଥିବା ବେଳେ କୃଷ୍ଣଙ୍କର ବଂଶୀ ସ୍ୱର ଶୁଣି ଯେ କେହି ବି ଅଟକି ଯାଆନ୍ତି। ଆଉ ଭଜନ ସଂକୀର୍ତ୍ତନରେ କୃଷ୍ଣଚନ୍ଦ୍ରଙ୍କ ଏହି ନାକରେ ବଂଶୀ ସ୍ୱର ଶୁଣିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମେ। ତାଙ୍କ ଘରକୁ ଲୋକ ଆସନ୍ତି ବଂଶୀର ଧୁନ୍ ଶୁଣିବାକୁ। କୃଷ୍ଣଚନ୍ଦ୍ରଙ୍କ ଏହି ନିଆରା କଳା ଏ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସାଉଁଟୁଥିବା ବେଳେ ତାଙ୍କୁ ନେଇ ଖୁବ୍ ଗର୍ବ କରନ୍ତି ଗାଁ ଲୋକେ।
ମୁଁ ଆସିଲା ଦିନ ଆଉ ବିହାର ହେଲା ଦିନଠୁ ଦେଖୁଛି ବଜାଉଛନ୍ତି। ଆଉ ବଇଁଶୀ ବଜାନ୍ତି, ଶଙ୍ଖ ଫୁଙ୍କନ୍ତି ଆଉ ପ୍ରାର୍ଥନା ବି କରନ୍ତି ସଞ୍ଜ ସକାଳେ।
କ'ଣ ଦେଖୁଛନ୍ତି ଆପଣ? ଏଇ ଯୋଉ ନାକରେ ବଂଶୀ ବଜେଇବାଟା ଯେ ତାଙ୍କର ଏଇ ବୟସରେ ନିହାତି କିନ୍ତୁ 70 ଛୁଇଁଲେଣି, କ'ଣ ଭାବୁଥିବେ? କେତେ କଷ୍ଟ କଷ୍ଟ ହେଉଥିବ ନିଶ୍ଚିତ ବଜେଇବାକୁ।
ହଁ, ହଉନଥିବ। ଆମେ ପାଟିରେ ବଜେଇବାକୁ ଟିକେ କଷ୍ଟ ହେଉଛି ଯେ ଜାଣିନାହାନ୍ତି, ନାକରେ ବଜେଇବାକୁ କଷ୍ଟ ହେଉଥିବ ଆଉ।
ସେ ତ ବହୁତ ସୁନ୍ଦର ବଇଁଶୀ ବଜାନ୍ତି। ଆମେ ବି ପିଲାବେଳୁ ଦେଖି ଆସୁଛୁ ସେ ବଇଁଶୀ ବଜାନ୍ତି। ନାକରେ ବଇଁଶୀ ବଜେଇବା ତାଙ୍କର ବହୁତ ଭଲ ବଜାନ୍ତି। ଆଉ ଏମିତି କେହି ବି ନାକରେ ବଜାନ୍ତି ନାହିଁ, ଆମେ ଦେଖିନୁ। ଆଉ ବହୁତ ଲୋକ ବି ଆସନ୍ତି ଶୁଣିବା ପାଇଁ, ଆଉ ସାଙ୍ଗମାନେ ବି ଆସନ୍ତି, ବହୁତ ବୟସ୍କ ଲୋକ ବି ଆସନ୍ତି ଶୁଣିବା ପାଇଁ। ନାକରେ ଯେଉଁ ବଇଁଶୀ ବଜାଉଛନ୍ତି, ଶଙ୍ଖ ବି ଭଲ ବଜାନ୍ତି, ବହୁ ବିଭିନ୍ନ ସ୍ୱରରେ ବି ବଜାନ୍ତି।
ଆଉ ବହୁତ ଲୋକ ବି ଆସନ୍ତି ଦେଖିବା ପାଇଁ କି ସିଏ ବି ସେମିତି ବଜେଇ ପାରୁଛନ୍ତି କି ନାହିଁ, ଦେଖିବା ପାଇଁ ବି ଆସନ୍ତି।
କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।